ନମସ୍କାର, ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଭଗବାନଙ୍କ କୃପାରୁ ଆପଣମାନେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ମୁଁ ବହୁତ ଦିନ ଗ୍ୟାପ୍ ପରେ ଆଜି ଗୋଟେ ବ୍ଲଗ୍ କରିବାକୁ ଯାଉଛି। ତ କାହିଁକିନା ମୁଁ ବ୍ଲଗ୍ କରିପାରୁନି, ବିଲକୁଲ ଟାଇମ୍ ହେଉନି। ଝିଅ ମୋତେ ବହୁତ ହଇରାଣ କରୁଛି। ତ ମଝିରେ ମଝିରେ ଭାବୁଛି ଏମିତି ଗୋଟେ ଗୋଟେ ବ୍ଲଗ୍ ଦେବି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ଆମେ ବାହାରିଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଆମେମାନେ ଏବେ ଯାଉଛୁ ରାସ୍ତାରେ। ତ ଲକ୍ଷ୍ମୀ ପୂଜାରେ ମାମା ପପୁ ବି ଆସିଥିଲେ। ତ ଆମେମାନେ ସାଙ୍ଗ ହେଇଯାଉଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଦେଖ, ଆମେ ଆସି ଏବେ ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କିଂ କରାହେଉଛି।
ଯିବା ଯିବା, ଲକ୍ କରିଦେଲୁ।
ଏବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଯିବା ପାଇଁ ଆମେ ଚାଲିବା ଆରମ୍ଭ କରିଦେଇଛୁ। ତ ଚାଲି ଚାଲି ଏଠି ଥକା ଲାଗିଛି, ଏଠି ବସିଯାଇଛୁ ଡୁଗୁର ମୋର। ତାପରେ ଦେଖନ୍ତୁ, ଉପରକୁ ଆହୁରି ଯିବା ପାଇଁ ଆହୁରି କେତେ ପାହାଚ ରହିଲାଣି। ଏଠି ଆମେ ଡୁଗୁର ମୋର ବସିଛୁ, ଟିକେ ରେଷ୍ଟ କରି ତାପରେ ଚାଲିବୁ। ଦେଖନ୍ତୁ, କେତେ ସୁନ୍ଦର ଝରଣା ପୁରା ବହିଯାଉଛି ପୁରା। ଝରଣାର ସାଉଣ୍ଡ କେତେ ସୁନ୍ଦର ଲାଗୁଛି। ତାପରେ ପୁଣି ଟିକେ ରେଷ୍ଟ କରି ମାମାର ମୋର ପୁଣି ଚାଲିବା ଆରମ୍ଭ କରିଦେଇଛୁ, ପାହାଚ ଚଢ଼ିବା ଆରମ୍ଭ କରିଦେଇଛୁ।
କଣ ହେଇଛି? ହୁଁ, କଣ ହେଇଛି ବାୟାଣୀଟା? ହଁ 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 ହଁ, ଡୁଡୁଲି ଡୁଡୁଲି ଡୁଡୁଲି।
ଏଠି ଦେଖନ୍ତୁ, ଆମେ ସମସ୍ତେ ପହଞ୍ଚିଗଲୁ ମନ୍ଦିର ପାଖରେ।
କଣ ପଚାରୁନ କୋଉଠି କଣ?
ତ ଆମେ ତଳୁ ତ ସବୁ ଭୋଗ ନେଇ ଆସିଛୁ ଠାକୁରଙ୍କ ପାଇଁ, ପୂଜା ପାଇଁ। ତ ଏଠି ଆଉ ପଞ୍ଚ ଲଡ଼ୁ କ'ଣ ବିକ୍ରି ହେଉଛି, ତ ସେଥିପାଇଁ ଏଠୁ ପଞ୍ଚ ଲଡ଼ୁ ନେବୁ ବୋଲି କଥା ହେଉଛୁ।
ଆଉ ଇଆଡ଼ୁ ତ ନାହିଁ ଏପଟକୁ। କଣ ଭୋଗ ଆଣିଛ, ପୁଣି କଣ କରିବ?
ତ ଏଠି ପପୁଙ୍କର ମୋର ଯାଇଛୁ ପଞ୍ଚଲଡ଼ୁ କିଣିବା ପାଇଁ, ଭୋଗ ଲଗେଇବୁ ବୋଲି। ଏଠି ପଞ୍ଚଲଡ଼ୁ ନେଇକି ଆସିଲୁ। ତାପରେ ଏଠି ଦେଖନ୍ତୁ, ବାପ ଝିଅ କେମିତି ଗେଲ ହେଉଛନ୍ତି। ତାପରେ ଏଠି ଦେଖନ୍ତୁ, ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱର ଠାକୁର ପାଖରେ ପୁରା ପହଞ୍ଚିଗଲୁ। ପଞ୍ଚଲିଙ୍ଗେଶ୍ୱର ଠାକୁର ଏଇଠି ପୂଜା ପାଉଛନ୍ତି। ତ ଏଠି ଦେଖନ୍ତୁ, ମାମା, ମୁଁ, ପପୁ, ଡୁଗୁ ଏଠି ଠାକୁରଙ୍କ ପାଖରେ ପ୍ରଣାମ କରୁଛୁ ଠାକୁରଙ୍କୁ। ତ ଝିଅ ଆଉ ଆମ ସାର୍ ଉପରେ ଅଛନ୍ତି, ଠାକୁର ଦର୍ଶନ କରି ଗଲେଣି। ତ ଆମେ ପୂଜା କରିସାରିଲେ ସେ। ତ ଏଠି ଦେଖନ୍ତୁ, ଆମେମାନେ ବସିଛୁ, ଆମ ସାର୍ ସେପଟେ ଅଛନ୍ତି। ପୂଜାରେ ଦେଖନ୍ତୁ, ପୁରା ଠାକୁରଙ୍କ ପାଖରେ ବସିଛୁ, ବହୁତ ବଢ଼ିଆ ଲାଗୁଛି, ମନକୁ ଗୋଟେ ବହୁତ ଶାନ୍ତି ଲାଗୁଛି। ଆମେମାନେ ବସିଛୁ, ପୂଜା ଚାଲିଛି। ତାପରେ ଏଠି ଦେଖନ୍ତୁ, କେତେ ସୁନ୍ଦର ଝରଣାଟି ବହି ଯାଉଛି, ବହୁତ ସୁନ୍ଦର ଲାଗୁଛି। ସେ ଝରଣା ପାଖରେ ପଞ୍ଚଲିଙ୍ଗେଶ୍ୱର ଲିଙ୍ଗ ସେଠି ଅଛନ୍ତି। ତ ହାତ ବୁଡ଼େଇ ଭଲ କରି ସେଠି ଛୁଇଁଲେ ବାସ୍ ମନସ୍କାମନା ପୂର୍ଣ୍ଣ ହୁଏ କ'ଣ କୁହନ୍ତି। ତ ଏଠି ଆମର ପୂଜା ସରିଯାଇଛି। ତାପରେ ଏଠି କିଣାକିଣି ପାଇଁ ଯୋଜନା ଚାଲିଛି। ଡୁଗୁ ଏଠି କ'ଣ ଜିଦ୍ଦି କରୁଛି ଗାଡ଼ି ନେବ ବୋଲି।
ବାବୁ, କୋଉଟା ନବ?
ତ ତାର ଗାଡ଼ି ପପୁ ଏଠି କିଣୁଛନ୍ତି। ସତରେ ଠାକୁର ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ଏଇ ମନ୍ଦିର ଆସିଛି, ତ ମୁଁ ଭାବୁଛି ଆଉ କେବେ ବି ଆସିବି ଯଦି ଠାକୁରଙ୍କ ଡୋରି ଲାଗେ। ବହୁତ ବଢ଼ିଆ ଜାଗା। ଦି ସାଇଡ଼ରେ ବାସ୍ ଝରଣା ନା, ବହୁତ ସୁନ୍ଦର ଲାଗୁଛି। ମାହୋଲ ପୁରା ବହୁତ ବଢ଼ିଆ। ତ ଏଠି ଡୁଗୁର କିଣାକିଣି ଚାଲିଛି, କ'ଣ ଗାଡ଼ି କିଣିବ କହୁଛି। କେଉଁ ଗାଡ଼ି ସେ କିଣିବ ଏପର୍ଯ୍ୟନ୍ତ ଚଏସ୍ କରିପାରୁନି।
ନା ବାବୁ, ତ ଲାଗେ ନ।
ତାପରେ ଆମର ସେଠି କିଣାକିଣି ସରିବା ପରେ ସିଧା ପଳେଇ ଆସିଛୁ ଆମେ ହୋଟେଲ। ବହୁତ ଜୋର ଭୋକ ଲାଗୁଥିଲା, ଆଉ ରହିପାରିଲୁନୁ। ତ ଆମେ ଏଠି ଯାଉଛୁ ହୋଟେଲ। ତ ଏଠି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ହୋଟେଲରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ମାମାର ମୋର ଏଠି ହାତ ଧୋଉଛୁ ଖାଇବା ପାଇଁ। ଦେଖନ୍ତୁ, ଇଏ ହେଲେ ମୋ ବଡ଼ ଭାଇ। ଏଠି ମେନୁ ବୁକ୍ ମାମା ଦେଖୁଛି। କ'ଣ ଅର୍ଡ଼ର କରିବ ଚିନ୍ତା କରୁଛି। ଆକ୍ଚୁଆଲି ଇଏ ହେଲେ ମୋ ବଡ଼ ଭାଇ। ଆମମାନେ ଆସିଛୁ ବାଲେଶ୍ୱର।
କ୍ଷୀରଚୋରା ଗୋପୀନାଥ।
ବାଲେଶ୍ୱରରେ ବଡ଼ ଭାଇଙ୍କର 10 ବର୍ଷ ପରେ ପୁଅ ହେଇଛି। ତ ଆମେମାନେ ସେଥିପାଇଁ ରହିପାରିଲୁନୁ, ପୁଅକୁ ଦେଖିବାକୁ ପଳେଇ ଆସିଛୁ। ତ ଏଇଠି ବି ପଞ୍ଚଲିଙ୍ଗେଶ୍ୱର ଠାକୁର ଥିଲେ, ତ ଆମେ ଭାବିଲୁ ଏଇଠି ପାଖରେ ତ ଠାକୁର ଅଛନ୍ତି, ଠାକୁର ଦର୍ଶନ କରିଦେବା, ତାପରେ ହସ୍ପିଟାଲ ଯାଇ ପୁଅକୁ ବି ଦେଖା କରିଦେବା। ତ ଆମେ ଠାକୁର ଦର୍ଶନ କରି ଆସିଲୁ। ତାପରେ ଭାଇଙ୍କୁ ଫୋନ୍ କରିଥିଲୁ, ଭାଇ ଆସି ପହଞ୍ଚିଲେ। ତ ଆମମାନେ ଦେଖନ୍ତୁ ସମସ୍ତେ, ଭାଇ, ମୁଁ, ମୋ ସାର୍ ଆଉ ପପୁ, ମାମା, ପୁଅ, ଝିଅ ସମସ୍ତେ ଏଠି ଅପେକ୍ଷା କରିଛୁ। ତ ଯାହା ଅର୍ଡ଼ର ଦେଇଥିଲେ ଆସିଯାଇଛି ଏବେ। ହେଇଥିଲା ଭେଜ୍ ବିରିୟାନୀ, ମସଲା ମସରୁମ୍ ଆଉ କଢ଼ାଇ ପନିର। ତ ଏଠି ଦେଖନ୍ତୁ, କାହିଁକିନା କାର୍ତ୍ତିକ ମାସ, ଆଉ ତ କିଛି ନନଭେଜ୍ ଖିଆ ହେଇପାରିବନି। ତ ଏମିତି ଭେଜ୍ ଉପରେ ଯାହା ମାନେ ଖାଇବା ଷ୍ଟାର୍ଟ କରିଦେଇଛୁ ଏବେ, କାହିଁକିନା ବହୁତ ଜୋର ଭୋକ ଲାଗୁଥିଲା। ତ ଏବେ ଆମର ଖାଇବା ଚାଲିଛି। ତାପରେ ଆସିଯାଇଛି ମସଲା ଡ୍ରିଙ୍କ। ତ ଏଠି କୋଲ୍ଡ ଡ୍ରିଙ୍କସରେ ବାସ୍ ପୁଦିନା, ଜିରା, ଜଲଜିରା ଏମିତି ସବୁ ପଡ଼ିଛି। ବହୁତ ବଢ଼ିଆ ଟେଷ୍ଟ ଏହାର। ତ ଆମେମାନେ ଖାଇବା ପରେ, ଖାଇସାରିବା ପରେ ଏଠି ମସଲା ଡ୍ରିଙ୍କସ୍। ଏଠି ଡୁଗୁ ଆଉ ଭାଇଙ୍କୁ ଦେଖନ୍ତୁ।
ହଁ, ଯା ଖାଇଦବା ଯାଉ। +3ରୁ ତ ବଞ୍ଚିଗଲୁ।
ତାପରେ ଏଠି ଆମେ ସିଧା ହୋଟେଲରେ ଖାଇକି ପଳେଇ ଆସିଛୁ। ଏଠି ହସ୍ପିଟାଲରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଲେ ମୋ ଭାଉଜ। ଇଏ ଭାଉଜଙ୍କର ବାସ୍ 10 ବର୍ଷ ପରେ ଗୋଟେ ପୁଅ ହେଇଛି। ଆମ ଘରେ ପୁରା ଖୁସିର ମାହୋଲ ଖେଳି ଯାଇଛି। ତ ଏଠି ଦେଖନ୍ତୁ, ହେଲା ଆମ ପୁଅ, ବଡ଼ ଭାଇଙ୍କ ପୁଅ। ତ ଆମମାନେ ଆଉ ପୁଅ ହେବା ପରେ, ପୁଅ ହେବା ଶୁଣିବା ପରେ ଆଉ ରହିପାରିଲୁନୁ, ତାକୁ ପଳେଇ ଆସିଛୁ ଦେଖିବା ପାଇଁ। ତ ଆଗେ ମନ୍ଦିର ପଳେଇଲୁ, ତାପରେ ହୋଟେଲ ଯାଇ, ତାପରେ ଏବେ ହସ୍ପିଟାଲରେ ପହଞ୍ଚି ଯାଇଛୁ।
କିଛି ହଉନି।
ତାପରେ ଏଠି ଦେଖନ୍ତୁ, ମୋ ଭାଉଜ ବହୁତ ଖୁସି ଅଛନ୍ତି, କାରଣ 10 ବର୍ଷ ପରେ ପିଲା ହେଇଛି ନା, ସେ ବହୁତ ଖୁସି ଅଛନ୍ତି। ତାପରେ ଏଠି ଦେଖନ୍ତୁ, ଆମେ ପୁଅକୁ, ଭାଉଜଙ୍କୁ ସମସ୍ତଙ୍କୁ ଦେଖା କରି ଏବେ ବାହାରିଲୁ ଘରକୁ। ଭାବିଛୁ ଭାଇଙ୍କ କ୍ୱାର୍ଟରକୁ ଟିକେ ବୁଲିଯିବା ପାଇଁ, ଦେଖିବା କ'ଣ ହେଉଛି।
କେତେ ଖୁସି ହେବେ ସିଏ।
ତ ଆମେମାନେ ବାହାରିଲୁ ହସ୍ପିଟାଲରୁ ଘରକୁ ଯିବା ପାଇଁ।
ବସ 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 ବସ, ହଉ ବସ।
ମୁଁ ଗୋଟେ ଏମିତି ଗୋଡ଼େଇଲି ଯାଇକି ପଛ ସିଟ୍ ତଳେ। ଏମିତି ଗୋଡ଼େଇଲି ଗୋଟେ ପଛ।
ଚାଲ।
ଦେଖ, ଆମ ଗାଡ଼ି ଯାଉଛି। ବାପା, ଏଇଟା ବା ଏଇଟା ବା ଦେଖ, ଏଇ ଦେଖ ମୋବାଇଲ। ବାପା, ଏଇ ଦେଖ ମୋବାଇଲ।
ବାବୁ, ତାପରେ ଗାଡ଼ି ରଖିଲେ ମତେ କୁହ ଆଗେ।
ଦେଖ, ସିଏ ରହିଲା ଆମ ଗାଡ଼ି।
ତ ଏଠି ଦେଖନ୍ତୁ, ଡୁଗୁ ପଞ୍ଚଲିଙ୍ଗେଶ୍ୱରରୁ ଗୋଟେ କାର୍ ନେଇକି ଆସିଛି। ତ ଏଠି ଗାଡ଼ି ଚାଲିବା ଭିତରେ ସେ ତା କାର୍କୁ ବି ଚଲାଉଛି, ଗାଡ଼ି ଭିତରେ ଖେଳୁଛି ତାର। ତ ଆମେ ଏବେ ଯାଉଛୁ ଭାଇଙ୍କ କ୍ୱାର୍ଟରକୁ। ତ ଆମେମାନେ ହସ୍ପିଟାଲରୁ ବାହାରି ଭାଇଙ୍କ କ୍ୱାର୍ଟରକୁ ବି ଯାଇଥିଲୁ। ସେଠିକି ମୋ ବାପା ବୋଉ ଥିଲେ, ତାଙ୍କୁ ଦେଖା କରିକି ଆସିଲି।
ବାସ୍, ସେଠିକାର ଭିଡ଼ିଓ ସବୁ ଠିକ୍ସେ କ୍ୟାପଚର୍ କରିପାରିଲିନି, ତ ସେଥିପାଇଁ ସେଇଟା ଆପଣମାନେ ବି ଜାଣିପାରିଲେନି। ତ ଭାଇଙ୍କ କ୍ୱାର୍ଟରରୁ ଫେରିବା ପରେ ତାପରେ ଆମେମାନେ ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଘରକୁ ଗଲାବେଳେ ଦୁଇ ସାଇଡ଼୍ରେ କେତେ ସୁନ୍ଦର ଲାଗୁଛି ରାସ୍ତାଟି। ରାସ୍ତା ବହୁତ ସୁନ୍ଦର ଲାଗୁଛି। ତ ଆମେମାନେ ଏବେ ଘରକୁ ଯାଉଛୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହି ରହୁଛି, ଯେଉଁମାନେ ମୋ ଚ୍ୟାନେଲରେ